ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ପ୍ରଭୁ ଜଗନ୍ନାଥ ସେ ଜଗତର ନାଥ, ଆରାଧ୍ୟ, ପୂଜନୀୟ ଆଉ ଆଦରଣୀୟ। ତାଙ୍କ ପରି ଗୋଟେ ଦେବତା ଏ ସଂସାରରେ ବିରଳ। ସେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର। ଜଗତରେ ଯେତିକି ପ୍ରାଣୀ ବାସ କରନ୍ତି, ସେ ସମସ୍ତଙ୍କର ନାଥ। ସେ ହେଉଛନ୍ତି ଆର୍ତ୍ତତ୍ରାଣ, ଦୀନବନ୍ଧୁ। ସେ ସବୁଥିରେ ବଡ଼, ଯେପରି ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ନେତ ଆଉ ବଡ଼ ଭୋଗ। ତାଙ୍କ ପାଖରେ ଧନୀ ନିର୍ଦ୍ଧନୀ, ଜାତି ଅଜାତି, ଧର୍ମ ଅଧର୍ମ କିଛି ବି ନାହିଁ। ସମସ୍ତେ ଏକାକାର, ସମସ୍ତେ ତାଙ୍କ ପାଖରେ ସମାନ। ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ। ସେ କେବଳ ଭାବରେ ଏ ଜଗତକୁ ବାନ୍ଧିଛନ୍ତି। ଯେ ଯେତେବେଳେ ହୃଦୟର ସହ ଡାକିଛି, ଖୋଜିଛି ଓ ମାଗିଛି, ତାହା ବୋଧେ ପାଇଯାଏ। ଏହାର ସତ୍ୟତା ଜ୍ଞାନରଞ୍ଜନ ଦାସ ସାର୍ଙ୍କ ନିଜ ଜୀବନରେ ଅନୁଭବ କରିଛନ୍ତି। ସେହିପରି ଏକ ଅନୁଭବର କଥା ଦାସ ସାର୍ଙ୍କର ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ତେବେ ଆସନ୍ତୁ ଆଜି ଜ୍ଞାନରଞ୍ଜନ ଦାସ ସାର୍ଙ୍କର ସେହି ଅନୁଭୂତିଟି ଶୁଣିବା। ସାର୍ କୁହନ୍ତି, ଗୋଟିଏ ଶୀତ ଦିନର ଶନିବାର ଦିନ ସକାଳେ ସେ ତାଙ୍କ ବନ୍ଧୁଙ୍କ ଘରେ ବସି ଚା ପିଉଥାନ୍ତି ଆଉ ପାରିବାରିକ କଥାବାର୍ତ୍ତା ଚାଲିଥାଏ, ତାଙ୍କ ଭିତରେ ଗପସପ ଚାଲିଥାଏ। ଏହି ସମୟରେ କ'ଣ ହେଇଛି ନା, ତାଙ୍କ ମୋବାଇଲଟା ରିଙ୍ଗ ହେଲା। ମୋବାଇଲଟା ପକେଟରୁ କାଢ଼ିକିରି ସେ ଦେଖିଲେ, ଦେଖିଲା ବେଳକୁ ସେଇଟା ଗୋଟେ ଅଜଣା ନମ୍ବର ବା ଅନନୋନ୍ ନମ୍ବର ଥିଲା। ସେଠୁ ସାର୍ ସେ କଲ୍ଟାକୁ ରିସିଭ୍ କଲେ ଆଉ ତାପରେ ପଚାରିଲେ ଯେ, ହ୍ୟାଲୋ, କିଏ କହୁଛନ୍ତି? ସେପଟୁ କିନ୍ତୁ ଧୀର ସ୍ୱରରେ ଗୋଟିଏ ପ୍ରଣାମର ଶବ୍ଦ ଖାଲି ଶୁଣାଗଲା। ସେଠୁ ଦାସ ସାର୍ ପଚାରିଲେ, ଆପଣ କିଏ କହୁଛନ୍ତି? ଆଉ ସେ ବ୍ୟକ୍ତି ଜଣକ କହିଲେ, ପୁରୀରୁ ଆସିଛି, ଆପଣଙ୍କ ଘରକୁ ଯିବାକୁ ଚାହୁଁଛି, କିନ୍ତୁ ଘର ଦେଖିନି ବୋଲି ଆପଣଙ୍କୁ ଫୋନ୍ କଲି। ସେଠୁ ଦାସ ସାର୍ ତାଙ୍କୁ ନାଁ ପଚାରିଲେ ଯେ ଆପଣ କିଏ କହୁଛନ୍ତି ବୋଲି। ସେ ତାପରେ ସେ ଜଣକ ବ୍ୟକ୍ତି ଜଣକ କହିଲେ, ମୋ ନାଁ ହେଉଛି ଯାମିନୀ ବଳବନ୍ତରାୟ, ଘର ମୋର ଖୋର୍ଦ୍ଧାରେ, ଆଉ ମୁଁ ମହାପ୍ରସାଦ ଧରିକି ଆସିଛି ଆପଣଙ୍କ ଘରେ ଦେବା ପାଇଁ, ଆଉ ମୁଁ ଖୋର୍ଦ୍ଧା ଥାନାରେ ଆସିକି ଅଛି, ଆପଣ ଟିକେ ଆସିଲେ ମୁଁ ଆପଣଙ୍କ ସହିତ ଯିବି ଆପଣଙ୍କ ଘରକୁ ଆଉ ମହାପ୍ରସାଦ ଦେଇକି ଆସିବି। ଦାସ ବାବୁ ତାଙ୍କୁ ଥାନାରେ ଅପେକ୍ଷା କରିବା ପାଇଁ କହି କିଛି ସମୟ ପରେ ଯାଇକି ଥାନାରେ ପହଞ୍ଚିଲେ। ଦେଖିଲେ ଗୋଟେ ଅଳ୍ପ ବୟସର ଜଣେ ବସିଛନ୍ତି ଥାନା ବାରଣ୍ଡାରେ। ତାଙ୍କୁ ଦେଖିକି ସେଇ ବ୍ୟକ୍ତି ଜଣକ ବା ପିଲାଟା ଯେଉଁ ଅଳ୍ପ ବୟସର ଥିଲେ, ସେ ତାଙ୍କ ପାଖକୁ ପଳେଇ ଆସିଲେ ଆଉ ତାଙ୍କୁ ପଚାରିଲେ, ଆଜ୍ଞା, ଆପଣ ଜ୍ଞାନ ମଉସା ତ? ଦାସ ବାବୁ ତାଙ୍କୁ ପଚାରିଲେ, ତୁମେ କ'ଣ ମୋତେ ଚିହ୍ନିଛ? ଆଗରୁ କେବେ ଦେଖିଥିଲ? କେମିତି ଜାଣିଲ ମୋତେ କେମିତି? ଆଉ ତୁମେ କ'ଣ ପ୍ରସାଦ ନେଇକି ଆସିଛ? ତ ସେ ପିଲାଟି କହିଲେ ଯେ, ସାର୍, ଆଉ ମୁଁ ପୁରୀରେ ଅମ୍ବିକା ବାବୁଙ୍କ ସାଙ୍ଗରେ ଏକା ସାଙ୍ଗରେ ଚାକିରି କରୁଛି, ଆଉ ଆପଣ ପରା ଅମ୍ବିକା ସାର୍ଙ୍କର ମଉସା ହେବେ, ଆଉ ଆମେ ଦୁଇ ଜଣ ଯାକ ଶ୍ରୀମନ୍ଦିରରେ ଡ୍ୟୁଟି କରୁଥିଲୁ। ତ ଅମ୍ବିକା ବାବୁ ମୋତେ ଆଜି ପଚାରିଲେ ଯେ ଆଜି ଆପଣ ଘରକୁ ଯିବେ କି, ଅର୍ଥାତ୍ ଖୋର୍ଦ୍ଧା ଯିବେ କି? ଆଉ ମୁଁ ହଁ କଲାରୁ ଅମ୍ବିକା ବାବୁ ତରତର ହେଇକି ଯାଇକି ମହାପ୍ରସାଦ କିଣିକି ଆଣିଲେ ଆଉ କହିଲେ ଯେ ଏ ମହାପ୍ରସାଦ ନେଇକି ମୋ ମଉସାଙ୍କ ଘରେ ଟିକେ ଦେଇଦେବ, ଆଉ ସେ ନୂଆ ବସଷ୍ଟାଣ୍ଡ ପାଖରେ ରୁହନ୍ତି, ନବୀନ ବାଗରେ ରୁହନ୍ତି ବୋଲି। ତାପରେ ସେ ଗୋଟେ କାଗଜରେ ଆପଣଙ୍କ ନାଁ ଆଉ ଫୋନ୍ ନମ୍ବର ମୋତେ ଲେଖିକି ଦେଲେ। ଆଉ ଏସବୁ ଶୁଣିଲା ପରେ ଦାସ ବାବୁକୁ ବହୁତ ଖୁସି ଲାଗିଲା ଯେ ମହାପ୍ରସାଦ ସେ ଆଜି ପାଇବେ ବୋଲିକିରି। ଆଉ ତାପରେ ସେ କହିଲେ, ହଉ, ବହୁତ ଭଲ କଲ, ଆଉ ମୋତେ ମହାପ୍ରସାଦ ଦେଇଦିଅ, ମୁଁ ନେଇଯିବି। କିନ୍ତୁ ଯାମିନୀ ବାବୁ ମନା କଲେ, କହିଲେ, ନା ନା, ମୁଁ ନିଜେ ଯାଇ ଆପଣଙ୍କ ଘରେ ଦେଇ ଆସିବି, ଆପଣ ଖାଲି ମୋ ସହିତ ଆସି ରାସ୍ତା ଦେଖାନ୍ତୁ। ତାପରେ ସେ ଯେତେ କହିଲେ ବି ମାନିଲେନି। ସେଠୁ ଦାସ ବାବୁ ଶେଷରେ ମୋଟର ସାଇକେଲରେ ଆଗେ ଆଗେ ଚାଲିଲେ ଆଉ ଯାମିନୀ ବାବୁ ତାଙ୍କ ପଛରେ ଆଉ ଗୋଟେ ମୋଟର ସାଇକେଲରେ ତାଙ୍କ ଘରକୁ ଗଲେ। ଘରେ ପହଞ୍ଚିକି ସେ ତାଙ୍କୁ ସେଠି ମହାପ୍ରସାଦଟା ଦେଇଦେଲେ। ତାପରେ ଆଉ ସେଠି ବସିଲେନି ବି, ସାଙ୍ଗେ ସାଙ୍ଗେ କାମ ଅଛି କହିକି ତାଙ୍କ ଘରୁ ଚାଲି ଆସିଲେ।
ତ ମହାପ୍ରସାଦ ନେଇକି ଘର ଭିତରକୁ ଗଲେ ଦାସ ସାର୍। ତାପରେ ତାଙ୍କ ସ୍ତ୍ରୀଙ୍କୁ ଡାକି କହିଲେ, ଆଉ ଆଜି ସକାଳ କଥା ତୁମର ମନେ ଅଛି କି ନାହିଁ? କ'ଣ ହେଇଛି ନା, ସେଇଦିନ ସକାଳେ ଜଳଖିଆ ଖାଇଲା ବେଳକୁ ଦାସ ସାର୍ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ମୋତେ କାହିଁକି ଜଗନ୍ନାଥଙ୍କ କଥା ଭାରି ମନେ ପଡ଼ୁଛି, ଆଉ 2-3 ମାସ ହେଲାଣି ପୁରୀ ଯାଇନୁ କି ଟିକେ ତାଙ୍କୁ ଦର୍ଶନ ବି କରିନୁ, ଆଉ ବହୁତ ଦିନ ବି ହେଲାଣି ମହାପ୍ରସାଦ ଟିକେ ବି ପାଟିରେ ବାଜିନି। ଆଉ ତାଙ୍କ କଥା ଶୁଣିକି ଦାସ ସାର୍ଙ୍କର ସ୍ତ୍ରୀ କହିଲେ, ଟିକେ ରାଗିଗଲେ ଆଉ କହିଲେ, ତୁମେ ତ କି କାମ କରୁଛ ଯେ ସମୟ ନାହିଁ ତୁମର, ଆଉ ପୁରୀ ଯିବ କେମିତି, ତାଙ୍କୁ ଦର୍ଶନ କରିବ କେମିତି, ଆଉ ତୁମକୁ ମହାପ୍ରସାଦ ମିଳିବ କେଉଁଠୁ? ତ ପୁରୀ ଗଲେ ତାଙ୍କୁ ଦର୍ଶନ କଲେ ସିନା ମହାପ୍ରସାଦ ମିଳିବ ଯେ, ଆଉ ତୁମ ପାଖକୁ କ'ଣ ଠାକୁର ପଳେଇ ଆସିବେ ନା ମହାପ୍ରସାଦ ପଳେଇ ଆସିବ ଆପେ ଆପେ? ଏମିତି କହିକି ସେ ଟିକେ ଚିଡ଼ିଗଲେ। କିନ୍ତୁ ଦେଖନ୍ତୁ, ସକାଳ କଥା ରାତିକୁ ସତ ହୋଇଗଲା। ଯିଏ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମନକୁ ଲଗାଇ ସମର୍ପିତ ହୋଇଯାଏ, ସେ କେବେ ନିରାଶ ହୁଏ ନାହିଁ। କେବଳ ନିଜକୁ ସେଇ ପ୍ରେମମୟ ପାଦ ତଳେ ସମର୍ପି ଦେଇ ଚିନ୍ତନ କରିବା ଦରକାର। ଦାସବାବୁ ଘରେ ବସି ସେ କାଳିଆ ଠାକୁରଙ୍କ କଥା ଚିନ୍ତା କଲେ। ଠାକୁର ତାଙ୍କ ମନ କଥା ଜାଣିପାରି ରାତିକୁ ପ୍ରସାଦ ପଠାଇଦେଲେ। ସେ ସତରେ ଅନ୍ତର୍ଯାମୀ ବୋଲି ତ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ଦାସବାବୁ ଗୋଡ଼ ହାତ ଧୋଇକି ବହୁତ ଖୁସି ମନରେ ମହାପ୍ରସାଦ ସେବନ କଲେ ଆଉ ତୃପ୍ତ ଅନୁଭବ କଲେ। ସତରେ ସେ ମହାପ୍ରସାଦ କେବଳ ପଠେଇ ଦେଇନଥିଲେ, ଘରେ ଆଣିକି ପହଞ୍ଚେଇ ବି ଦେଲେ। ଦାସବାବୁଙ୍କୁ ଲାଗେ ତାଙ୍କୁ ଥରେ ଦେଖିଦେଲେ ଆଉ ମହାପ୍ରସାଦ ପାଇଗଲେ ଅମୃତ ପାନ କଲା ପରି ଲାଗେ, ଆଉ ତାଙ୍କ ପାଇଁ ସେଇଟା ହିଁ ଦିବ୍ୟ ଅମୃତ। ସତରେ ସେଇ କଳା ଠାକୁର ଇଚ୍ଛାମୟ, ଆଉ ତାଙ୍କ ଆଦେଶରେ ହିଁ ଜଗତ ଚାଲିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।